ଆମ ଲୋକ କ'ଣ କ୍ଷୀର ପିଉଛନ୍ତି ମାଠୁ? ଆମେ ଆମ ବାପାଙ୍କୁ ପଇସା ଲଗେଇଲୁ। ଏ ଧପଉଛ। ପାଣ୍ଡିଆନ ଡାକ୍ତର ଆଣି ତା ଦେହ ଭଲ କରିଛେ। ଯେଉଁଗୁଡ଼ା କହୁଛନ୍ତି ଗୁଡ଼ା ପାଣ୍ଡିଆନ ନାଁରେ ମିଛ ଗପୁଛନ୍ତି। ଏଇଟାଠୁ ନେଇଛି 2700 କୋଟି ଟଙ୍କା। ଅୟ ମୋହନ ବାବୁ, ତମ ମୋଦି ଏବେ ସେ ଦାଢ଼ି ଫାଢ଼ି ସବୁ ଶୁଖିଗଲାଣି, ଚିକଣ କମିଗଲାଣି, ବାହାରୁଛି ପଜା ଫଟୋରେ। ତମେ ଯେଉଁ ପେପରକୁ ଦେଖ, ମେନ୍ ପେଜରେ ଦୁଇ ଜଣଙ୍କର ନା। ସେ ତା ହାତେଇବ କ'ଣ? ଲୋକ ତ ମନକୁ ବାହାରି ପଡ଼ିଲେଣି ତା ପଛରେ। ଆଉ କାଶ୍ମୀର ଭୋଟ ହବ, ରାହୁଲ ଗାନ୍ଧୀ ଦେଖିବ, କଂଗ୍ରେସ ଜିତିବ। ହରିୟାଣା ଭୋଟ ହବ, କଂଗ୍ରେସ ଜିତିବ। ଝାଡ଼ଖଣ୍ଡ ଭୋଟ ହବ, କଂଗ୍ରେସ ଜିତିବ। ମହାରାଷ୍ଟ୍ର ଭୋଟ ହବ, କଂଗ୍ରେସ ଜିତିବ। ଆଉ କେହି ରୋକିପାରିବେନି। 2029 ଯା ଯିବନି, 2025 ବେଳକୁ ରାହୁଲ ଗାନ୍ଧୀ ହେଇଯାଇଥିବ ପ୍ରାଇମ୍ ମିନିଷ୍ଟର। 217 ଅଛନ୍ତି ଇଣ୍ଡିଆ ମେଣ୍ଟେ, ଏ ଭିତରେ 27 ଜଣ ଯୋଗ ଦେବେ, ଗୋଟେ ଫୁଲ୍ ମେଜରିଟି ଗଭର୍ଣ୍ଣମେଣ୍ଟ ଓଥ୍ ନେବ ରାହୁଲ ଗାନ୍ଧୀ। ସତ କଥା, ଦକ୍ଷତା ଲୋକକୁ ସୁଯୋଗ ଦିଆଯାଉନି। ଯେଉଁମାନେ ଦକ୍ଷ ଲୋକ, ସେମାନେ ସରଳ, ଜ୍ଞାନୀ। ଦାବି ଦିଆହେଉଛି, ଏ ପଛକୁ ଯା। ଯେଉଁଗୁଡ଼ାକ ଫଡ଼ ଫଡ଼, ଆଗକୁ ଆ। ଯେଉଁମାନଙ୍କ ପାଖେ ଜ୍ଞାନ ଭରା, ସେମାନେ ସରଳ, ଭଦ୍ର, ଭଦ୍ରାମକି ଜଗନ୍ତି। ଡେଭଲପ୍ କରିବା ତାଙ୍କର ମାଇଣ୍ଡ, ତାକୁ ଦାବି ଦିଆଯାଉଛି। ମୁତଫରା ଫରକା ଗୁଡ଼ାକ ଉପରକୁ ଆସୁଛନ୍ତି। ଖାଲି ଷ୍ଟେଟମେଣ୍ଟ, ଖାଲି ବିବୃତ୍ତି, ଖାଲି ଆଡ଼ଭର୍ଟାଇଜମେଣ୍ଟ, ଗୋଟେ ପତିଆରା ଖାଲି। ଏଇ ଦେଖୁନ, ଏଇ ଗଭର୍ଣ୍ଣମେଣ୍ଟ, ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ, ସେ କହୁଥିଲେ ନବୀନ ବାବୁ ଖାଲି ଆଡ଼ଭର୍ଟାଇଜମେଣ୍ଟ। ତମେ ଅୟ ମୋହନ ବାବୁ, ତମ ମୋଦି ଏବେ ସେ ଦାଢ଼ି ଫାଢ଼ି ସବୁ ଶୁଖିଗଲାଣି, ଚିକଣ କମିଗଲାଣି, ବାହାରୁଛି ପଜା ଫଟୋରେ। ତମେ ଯେଉଁ ପେପରକୁ ଦେଖ, ମେନ୍ ପେଜରେ ଦୁଇ ଜଣଙ୍କର ଦାଢ଼ି ଶୁଖିଗଲାଣି। କରେଣ୍ଟ ଯେତେବେଳେ ଶୁଖିଯିବ, ତମ ମନୁ ଗାଲ ଶୁଖିଯିବ, ଚିକଣ ଶୁଖିଯିବ। ଯେଉଁ ଲୋକ ସେ ଯେଉଁ ଲୋକ କହୁଛନ୍ତି, ସେଇ ଲୋକ ହେଲା ଲାଞ୍ଚୁଆ ଲୋକ ଗୁଡ଼ାକ, ଭଡ଼ାଟିଆ ଲୋକ, ପଇସା ଖିଆ ଲୋକ। ତା ନ ହେଇଥିଲେ ସେ କଥା କହିବେନି। ସେ ଇଲେକ୍ସନରେ ବୁଲିନି, ତା ଦେହଟା ଖରାପ ଥିଲା, ସେ ଟ୍ରିଟମେଣ୍ଟ ହେଉଥିଲା। ଏବେ ଏକଦମ କେରଳର ଡାକ୍ତର ଆସି ତେଲ ମାଲିସ କରି।
ନା, ପାଣ୍ଡିଆନ ଇଞ୍ଜେକ୍ସନ ଦେଇକି ଖରାପ କରିଦଉଥିଲେ।
ଆରେ, ପାଣ୍ଡିଆନ ଡାକ୍ତର ଆଣି ତା ଦେହ ଭଲ କରିଛେ। ଯେଉଁଗୁଡ଼ା କହୁଛନ୍ତି ଗୁଡ଼ା ପାଣ୍ଡିଆନ ନାଁରେ ମିଛ ଗପୁଛନ୍ତି। ଏଇନା ନବୀନ ପଟ୍ଟନାୟକ ଯେଉଁ ଯାଉନି, ପୁରା ହାତକୁ ହଲେଇ ଏମିତି ଏମିତି ହଉଥିଲା ଏମିତି ପାଣ୍ଡିଆନ ପାଇଁ। କେରଳରୁ ଡାକ୍ତର ଆଣି ସେ ରଖିଦେଇଛି, ମାଲିସ କରି ଚେରମୂଳି ଖୁଆଇ ଷ୍ଟ୍ରଙ୍ଗ ହେଲାଣି। ସେ ନଭେମ୍ବର 1ରୁ ସାରା ଓଡ଼ିଶା ବୁଲିବ।
କହୁଛନ୍ତି ଆମର ସୌଭାଗ୍ୟ, ବିରୋଧୀ ଦଳ ନେତାଙ୍କୁ ଦେଖୁଛୁ।
ହଁ, ହେଲାନି।
ଦେଖିପାରୁନଥିଲେ।
ଆରେ, କିଏ ଦେଖିପାରୁନଥିଲେ? ସେତେବେଳେ କହୁଥିଲେ ଯୁଆଡ଼େ ଯିବୁ ନବୀନ, ଯେଉଁଠି ଦେଖିବୁ ନବୀନ, ଯେଉଁଠି ଫଟୋ ନବୀନ। ସେ ଲୋକ ଗୁଡ଼ାକ ଟାଉଟର ଗୁଡ଼ାକ, ଆରେ ଚା ଖିଆ ଲୋକ କିଅ, ଆସ କଫି ଦେଇଦେବି ମୁଁ। ହସନ ଆଏ ମୋହନ ବାବୁ, କି ଅସ୍ମିତା ଆ ଉପର ଯାହା ଲୋଡ଼ କରିବେ ତେବେ ଧରିବ। ତମର କ'ଣ ଏଇ ଚିଫ୍ ସେକ୍ରେଟାରୀ ପିଅର ଓଡ଼ିଆ? ଆଁ, ଡିଜି ପିଅର ଓଡ଼ିଆ? ଏ ଯେଉଁ ସେକ୍ରେଟାରୀ ଗୁଡ଼ାକ ସବୁ ଇନଚାର୍ଜ ସବୁ ସେ ନେଇଛନ୍ତି, ଦୁଇ ଚାରିଟା ଓଡ଼ିଆ ସେକ୍ରେଟାରୀ ଚାଲେ, ସବୁ ପିଅର ଓଡ଼ିଆ। ଆଁ, ଏଗୁଡ଼ାକ ଶସ୍ତା କଥା। ଅଣ ଓଡ଼ିଆ ଅଫିସର କାମ କରନ୍ତୁନି, ମୁଁ ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। ଯେ ସ୍ପୋର୍ଟସ ସେକ୍ରେଟାରୀ ଥିଲେ, ମୁଁ ନାଁ ଧରିବାକୁ ଚାହେଁ ନା, ଓଡ଼ିଶାର ମାନଚିତ୍ର ବଦଳି ଦେଇ ସେ କ୍ରୀଡ଼ା ଷ୍ଟାଡ଼ିୟମରେ 30ଟା ଯାକ ଜିଲ୍ଲା, ସୁନ୍ଦରଗଡ଼ରେ ହକି, ଏଠି ହକି, ଯାହା ଦେଖ ୟୁନିଟ୍ ୱାନ୍ରେ ଫୁଟବଲ ଏକାଡେମୀ। ଯେ ଥିଲା ଅର୍ବାନ ସେକ୍ରେଟାରୀ, ଓଡ଼ିଶା ଯାକ ପ୍ରତି ଏନ୍ଏସିରେ ପାଣି, ପିଇବା ପାଣି, ରାସ୍ତାଘାଟ। ମୁଁ ତାଠୁ ନେଇଛି 2700 କୋଟି ଟଙ୍କା। ଜଟଣୀ ୱାଟର ସପ୍ଲାଇ ଧରାଜରୁ ନେଇଛି, day and night. BJP Congress ଶସ୍ତା କଥାବାର୍ତ୍ତା କରେନି। ସର୍ବଭାରତୀୟଙ୍କୁ ନେଇକି କଂଗ୍ରେସ ଚାଲେ, ସମସ୍ତଙ୍କୁ ନେଇ।
କଂଗ୍ରେସ ଓଡ଼ିଶା ପାଇଁ ଯାହା କରିଛି, ବିଜେପି କେତେ ବର୍ଷ ଲାଗିବ?
ଏ ସାତ ଜନ୍ମ ନେବ। ମୋହନ ବାବୁ ହେଲେ ପୁରା 30 ଜନ୍ମ ନେବାକୁ ପଡ଼ିବ। ଯଦି ମୋହନ ବାବୁ ରହିବେ ମୁଖ୍ୟମନ୍ତ୍ରୀ, 30 ଥର ଜନ୍ମ ନେବାକୁ ପଡ଼ିବ।
ଆଉ ଏଇନା 7 ଥର ଜନ୍ମ ନେବାକୁ ପଡ଼ିବ, ଯେତିକି ନବୀନ ପଟ୍ଟନାୟକ କରିଯାଇଛି ଆଉ କଂଗ୍ରେସ ଯେତିକି କରିଦେଇଯାଇଛି, ମିନିମମ୍ ଆହୁରି 25 ବର୍ଷ ଆକୁ ଲାଗିବ।
ଲାଗୁଛି କି ବିଜେପି କେତେ ଦିନ ରହିବ ଓଡ଼ିଶାରେ?
ଦେଖ ତମେ, ଆର ମାସ ବେଳକୁ ରାହୁଲ ଗାନ୍ଧୀ 37 ଜଣ ଏମପି ରିଜାଇନ୍ କରି ଆସିବେ। ଇଏ ଗୋଟେ ମାନେ ହାତ ମାରିକିରି, ତେଲ ମାରିକିରି, ପଇସା ଦେଇକି, ଲାଞ୍ଚ ଦେଇକି ରହିଛି। ବିହାର ନୀତିଶ କୁମାର, ଆରେ ବାପରେ ବାପରେ, ମୋଷ୍ଟ ଡେଞ୍ଜରିୟସ୍ ସୁବିଧାବାଦୀ। ସେ କେଉଁଦିନ ଖସିବ। ନେଇଗଲା ତାର 52,000 କୋଟି, ଫେର ନେଇଗଲା ଇଣ୍ଡଷ୍ଟ୍ରି ସ୍ମାର୍ଟ ସିଟି, ଇଏ ଇଆଡ଼େ ନେଇଗଲା କିଏ? ନାଇଡୁ। ନାଇଡୁ ତା ଶ୍ୱଶୁର ନୁହଁ, ଶ୍ୱଶୁର ନେଇ ତା ଘରେ ଶୁଆଇଲା। ଦେଖିଲା ବେଳକୁ ରାତି ପାଳ ମୁଖ୍ୟମନ୍ତ୍ରୀ ତା ଏଣ୍ଟି ରାମାଟା ହାର୍ଟ ଫେଲ୍ କରି ମରିଗଲା। ଏଗୁଡ଼ା କାହାର ନୁହଁ। ତାପରେ ଦୟାରେ ହେଇଛି ଓଡ଼ିଶାର 20 ଏମପି ପାଇକିରି। କାହିଁ ହୋ ଇଣ୍ଡଷ୍ଟ୍ରି ସ୍ମାର୍ଟ ଲିଷ୍ଟରେ କାହିଁ? କ'ଣ ଦେଇଛି ଆମକୁ? ବିହାରକୁ ଦେଲା, ଆନ୍ଧ୍ରକୁ ଦେଲା, ସ୍ପେଶାଲ ଫାଇନାନ୍ସ ପ୍ୟାକେଜ କାହିଁ? ତେଣୁ ଏ ସରକାର ରହିବନି, ମନକୁ ଭୁଷୁଡ଼ିଯିବ, ଅପେକ୍ଷା କର। ହେଲା ଇଏ ନବୀନ ପଟ୍ଟନାୟକ ଦେଇ ଆସୁଥିଲା କାଳିଆ ଯୋଜନା ନାଁରେ, ଏଇ ସେଇ ଆଉ ଖାଲି ରଙ୍ଗ ବୋଳିବା କଥା, ଯେମିତି ଲକ୍ଷ୍ମୀ ବସ୍।
ଇଏ ବିଜେପି ସରକାର କିଛି କରୁନାହାନ୍ତି, ଆପଣଙ୍କ କଥାରେ ଖାଲି ନାଁ ବଦଳାଉଛନ୍ତି।
ଖାଲି ନାଁ ବଦଳାଇବା କଥା। ଦେଖୁନ, ଲକ୍ଷ୍ମୀ ବସ୍ ହଳଦିଆ ଲଗା ହେଇଗଲା, ନେଳି କାଢ଼ିଦେଲେ। ଆମେ କଂଗ୍ରେସିଆ ହେଲେ ଆମେ ହଳଦିଆ ପୋଛିଦେବୁ, ନେଳି ପୋଛିଦେବୁ, ତିରଙ୍ଗ ଲଗେଇଦେବୁ ଆମ ବାପାଙ୍କ ପଇସାରେ। ଇଏ ତାଙ୍କ ଜେଜିଙ୍କ ପଇସା ଲଗେଇଛନ୍ତି, ଇଏ ତାଙ୍କ ଅଣ ଜେଜିଙ୍କ ପଇସା ଲଗେଇଛନ୍ତି, ଆମେ ଆମ ବାପାଙ୍କ ପଇସା ଲଗେଇଲୁ। ଏ ଧପଉଛ ରାଜନୀତି ଦଳ ସବୁ, ଏ କାହା ପଇସା ଭାଇ? ଯୋଉ କଲର ବଦଳୁଛି, କାହା ପଇସା ତମେ ନେଳି ବୋଲୁଥିଲ ଭାଇ? କାହା ପଇସାରେ ତମେ ହଳଦୀ ବୋଲୁଛ ଭାଇ? କାଳିଆ ଯୋଜନା ନାଁରେ କିଷାନ ଯୋଜନା ଦିଅ ଭାଇ, ଚାଷୀ ବଞ୍ଚନ୍ତୁ। 72 ଭାଗେ ଚାଷୀ ଆମେ। ଧନ୍ୟବାଦ ନବୀନ ପଟ୍ଟନାୟକ, କାଳିଆ ଯୋଜନା କରି ଆମକୁ ଠିଆ ଗୋଡ଼ ନିଜ ଗୋଡ଼ରେ ଠିଆ କରେଇଛ। କୋଢ଼ିଆ ବୋଲି କୋଢ଼ିଆ, ଯୋଉ ଟଙ୍କିକିଆ ଚାଉଳ କୋଢ଼ିଆ କରିଦେଇଛି। ଆମ ଲୋକ କ'ଣ କ୍ଷୀର ପିଉଛନ୍ତି ମାଠୁ? ଆରେ କୋଢ଼ିଆ, ତମେ ଏଇନା ଯାହା ଯୋଉ ଗାଁକୁ ଯିବ, ମୁଁ ପିଲାଦିନୁ ମୋ ଗାଁ ମୋ ବାରିକି ଯା, ଏଇଠି ଭୁବନେଶ୍ୱରରେ କାକୁଡ଼ି ଫୁଲ ଫୁଟୁଥିବ, ସକାଳୁ କଖାରୁ ଫୁଲ ତୋଳିବ, ଇଭିନିଂ ଜହ୍ନି ଫୁଲ ଫୁଟିବ, ଅଳ୍ପ ବାଇଗଣ। କିଛି କରିବାନି ଆମେ, କୋଢ଼ିଆ ମଦ ଗଞ୍ଜେଇ ଖାଇକି ଶୋଇବା। ମୁଁ ଜମି 10 ଏକର ଚାଷ କରେ, ମୂଲିଆ ମିଳୁନାହାନ୍ତି। ପଇସା ଦେଲେ ବି ସେ କହନ୍ତି ଆଉ ଦରକାର ନାହିଁ ଆମର ଆଜ୍ଞା, ଆଉ ଟଙ୍କିକିଆ ଚାଉଳ ଆମର ଘରେ, ଆଉ କ'ଣ ହେବ ଆମର? ମୁଁ 5 ଏକର ଜମି ଏପର୍ଯ୍ୟନ୍ତ ପଡ଼ିଆ ପକେଇଛି। ମୁଁ ନିଜେ ଚାଷ କରି ବଞ୍ଚେ, ଛୋଟିଆ ପୋଖରୀଟେ ମାଛ ଚାଷ କରେ, ନିଜେ କରିବା ସାରୁ ଏସବୁ ଚାଷ କରୁ, ଆମେ ନିଜେ ଖାଉ, ନିଜେ କରଉ, ନିଜେ ଖାଉ। ଦୁଃଖଦାୟକ, ଲୋକ କୋଡ଼ିଆ ହେଇଯାଇଛନ୍ତି, କିଛି କରିବାକୁ ପ୍ରସ୍ତୁତ ନୁହଁ। ନିଜ ଜମିରେ କରିବନି, ନିଜ ବାଡ଼ିରେ କରିବନି, ତମେ ଖାଲି ବାହାର ଉପରେ ଅପେକ୍ଷା କରିଦେବ। ଚାରିଟା ଜାନକୀ ପଟ୍ଟନାୟକ 2ଟା ଆଣିଥିଲା, ନବୀନ ପଟ୍ଟନାୟକ 2ଟା ଆଣିଛି। ମୋହନ ମାଝୀ କେତେ ଆଣୁଛନ୍ତି ଦେଖିବା। ହାଇଦ୍ରାବାଦ 300 IT, ଇଣ୍ଡିଆରେ ନମ୍ବର 1। ହାରାହାରି 3ଟା ସିଫ୍ଟରେ ପ୍ରାୟ 18,000 ଇଞ୍ଜିନିୟର ପୁଅ ଝିଅ ଡ୍ୟୁଟି କରୁଛନ୍ତି, ପେଟ ପୋଷୁଛନ୍ତି। ଏବେ ସେ ଗଲାଣି 50,000କୁ। ତାଙ୍କ ଚେୟାରମ୍ୟାନ୍ କହୁଥିଲା ଏବେ ଗଲାଣି 1.5 ଲକ୍ଷକୁ। ଆରମ୍ଭ ହେଇଥିଲା 1.5 ଲକ୍ଷ ସଫ୍ଟୱେୟାର ଇଞ୍ଜିନିୟର ସେଠି ଏଇ ପୁଅ ଝିଅ କାମ କରୁଛନ୍ତି। ମୁଁ ଆଉ ସେବା ମନୋବୃତ୍ତି ଦେଖୁନି କେଉଁ ଦଳରେ। ଆମେ ସବୁ ସେବା କରିକି ଆସିଛୁ। ଗୋଟାଏ ମୋଟର ସାଇକେଲରେ ମୁଁ 48ଟା ହାଇସ୍କୁଲ ଏରିଆରେ କରିଛି, 13ଟା କଲେଜ। ଏଇଠି ଏକାମ୍ବର କଲେଜ ଯାଅ, ଚନ୍ଦକାକୁ ଯାଅ, ଏଇଠି ଯାଅ, ଛତାବରକୁ ଯାଅ, ଏଇଠି ମଦନପୁର ଯାଅ, ଦେଖିବ କିଛି ନାହିଁ। ଲୋକ ଆସିଗଲା ପରେ ପଇସା ପଛରେ ଗୋଡ଼ଉଛନ୍ତି, ସେବା ପଛରେ ନ ଗୋଡ଼େଇ। କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ସେଇ ସେବା ରଖିଛୁ। ମୁଁ ଆଇଲାଣି 3ଟା ଡାକ୍ତରଖାନା, ଗୋଟେ କ୍ଲବ୍ ଫଙ୍କସନ୍, ଗୋଟେ ଜଗନ୍ନାଥ କ୍ଲବ୍ IRC village attend କରି ମୁଁ ଏଠିକି ଆଇଲାଣି। ଦିନ ଯା ଆଜି ରହିଛି 13 14ଟା ପ୍ରୋଗ୍ରାମ୍, ଜଟଣୀ ମେଲୋଡ଼ି, ଭୁବନେଶ୍ୱର ମେଲୋଡ଼ି, 3 ଜାଗା ମେଲୋଡ଼ି ଆଜି ଅଛି ବୁକ୍ ହେଇକି। ଲୋକଙ୍କ ପାଖକୁ ଗଲେ ହେବ, ସେବା କରିବା ମତଲବରେ ଗଲେ ହେବ, ଆଉ ତାଙ୍କୁ ଦୁଇକିରି ପଇସା ନେବା ଏଇଗୁଡ଼ା କରିବା ଉଚିତ ନୁହଁ।